ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ଛତୁଆ ସହ ବିଭିନ୍ନ ଭୋଗ ସାମଗ୍ରୀର ବଢ଼ୁଛି ଚାହିଦା। ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ଗାଁରେ ଗଢ଼ି ଉଠିଛି ଏହି ମହିଳା ଉଦ୍ୟୋଗ, ଯାହାର ନାମ ରହିଛି ବୈଦ୍ୟନାଥ ମହିଳା ଗ୍ରୁପ୍। ରାସ୍ତାରେ ଯିବା ଆସିବା ବ୍ୟକ୍ତି ଏହି ଛତୁଆ ପ୍ରସ୍ତୁତି ବାସ୍ନାରେ ଟିକେ ଅଟକି ଯାଆନ୍ତି, ଆଉ ଏହାର ମହକ ବେଶ୍ ଆକୃଷ୍ଟ କରିଥାଏ। ଅନେକ ପ୍ରକାରର କଞ୍ଚାମାଲରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ମାଆମାନେ ଲାଗି ପଡ଼ିଛନ୍ତି ଛତୁଆ ସହ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାରେ। ଆଉ ଏସବୁ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଗହମ, ବାଜରା, ଯଅ, ମାଣ୍ଡିଆ, ଖସା, ମୁଗ, ବିରି, ଗୁଡ଼, ଚିନି ସହ ଅନ୍ୟାନ୍ୟ ସାମଗ୍ରୀ ରହିଥାଏ। ମହିଳାମାନେ ଏସବୁ କଞ୍ଚା ମାଲରୁ ବିଭିନ୍ନ ପ୍ରକାର ଛତୁଆ, ଖସା ଲଡ଼ୁ, ବାଦାମ ଲଡ଼ୁ, ବଡ଼ି ଭଳି ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏବେ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରୁଥିବାରୁ ବେଶ୍ ଖୁସି ପ୍ରକାଶ କରୁଛନ୍ତି ମହିଳା।
ମୁଁ ଲଡ଼ୁ ତିଆରି କରୁଛି, ଗଜା କରୁଛି, ଛତୁଆ ବି କରୁଛି, ଭଜା ଭଜି କରୁଛି। ମୁଁ ଏଠି ବର୍ଷେ ହେଲା ତ ଆସି ଘର ଭଡ଼ା ନେଇକି ରହିଛି, ଏଠି ଆସି କରୁଛି। ଆଉ ଏଠି ଲାଭ କଣ? ଏଠି ଟିକେ ଭଲ ଜିନିଷ ତିଆରି ହେଉଛି। ଇଚ୍ଛା ହେଲା, ବସିଥିଲି ଘରେ, ପଳେଇ ଆସିଲି, ଏଠି କରୁଛି। ଆମେ ସାତ ଅଛୁ, 10-12 ଜଣ ହବ। ଏଠି ଗଜା ହେଉଛି, ଖାସ୍ତା ଗଜା ହେଉଛି, ଲଡ଼ୁ ହେଉଛି, ଖସା ଲଡ଼ୁ ହେଉଛି, ମାଣ୍ଡିଆ ହେଉଛି, ହେଉଛି ଆଉ ସବୁ ପ୍ରକାର ହେଉଛି।
ଏଠି ଖସା ଲଡ଼ୁ, ବାଦାମ ଲଡ଼ୁ, ମାଣ୍ଡିଆ ଲଡ଼ୁ, ଆଉ ଇଏ କ'ଣ ଛତୁଆ, ବଡ଼ି, ଆଉ ଯେଉଁ ଆରିସା ପିଠା ଆଉ ଗଜା, ଛତୁଆ ଏମିତି 8-10 ପ୍ରକାର ହୁଏ। ଗହମ ଆଉ ବୁଟ, ମାଣ୍ଡିଆ, ବାଜରା ଆଉ ଇଏ ଚୁଡ଼ା, ଏଇ ଯେଉଁ। 8-10 ଜଣ ଆମେ କରୁ। 9ଟାରେ ଆସୁ, 5ଟା 5:30ରେ ଯାଉ ଆଉ। ହଁ।
ଲାଭ ହୁଏ?
ହଁ, ମୋ ଘର ଖର୍ଚ୍ଚ ହେଇଯାଏ।
କିଭଳି ଭାବେ ମହିଳାମାନେ ଏକାଠି ହୋଇ ଛତୁଆ ପ୍ରସ୍ତୁତ କରୁଛନ୍ତି, ଟିକେ ଦେଖନ୍ତୁ। ପୁରା ସ୍ୱଚ୍ଛତାର ସହିତ କିଏ ଭଜାଭଜି କରୁଛି ତ ଆଉ କିଏ ଗୁଣ୍ଡ କରୁଛି ଏବଂ ଆଉ କିଏ ପ୍ୟାକିଂରେ ଲାଗି ପଡ଼ିଛନ୍ତି। ପଣା ସଂକ୍ରାନ୍ତି ପାଇଁ ବିଭିନ୍ନ ପ୍ରକାର ଛତୁଆ ପ୍ରସ୍ତୁତ ହେଉଛି। ମହିଳାମାନେ ଏଭଳି ସ୍ୱାତ୍ୱିକ ଖାଦ୍ୟ ପ୍ରସ୍ତୁତ କରି ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏମାନଙ୍କ ସହଯୋଗ କରୁଛନ୍ତି କିଛି ପୁରୁଷ। ସାଲେପୁରର ମହିଳାମାନଙ୍କ ପ୍ରସ୍ତୁତ ବେଶ୍ ଚାହିଦା ବଢ଼ୁଛି। ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ମାତ୍ର ଅଳ୍ପ କିଛି ସାମଗ୍ରୀରୁ ଆରମ୍ଭ କରିଥିବା ଏହି ବୈଦ୍ୟନାଥ ମହିଳା ଉଦ୍ୟୋଗ ଗ୍ରୁପ୍ କିଛି ବର୍ଷ ମଧ୍ୟରେ ବେଶ୍ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହାତ ତିଆରି ଏହିସବୁ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଏବେ ବିଭିନ୍ନ ଆଡ଼ୁ ଏହି ଚନ୍ଦ୍ରଦେଇପୁର ଗାଁକୁ ବ୍ୟବସାୟୀ ଓ ଗ୍ରାହକମାନଙ୍କ ଭିଡ଼ ଜମୁଛି। ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏହିସବୁ କାମ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ଯୁବକ ଯୁବତୀମାନେ ଚାକିରି ପଛରେ ନ ଗୋଡ଼ାଇ ଏହିଭଳି ଉଦ୍ୟୋଗ କଲେ ନିଶ୍ଚିତ ଭାବେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିବେ ବୋଲି କହିଛନ୍ତି ଏହି ଗ୍ରୁପର ମୁଖ୍ୟ।
ମୁଁ ବୈଦ୍ୟନାଥ ଫୁଡ଼ରେ କାମ କରୁଥିବା ସମସ୍ତ ଲୋକମାନଙ୍କୁ ମୁଁ କୋଅପରେସନ୍ କରେ ଏବଂ କଞ୍ଚାମାଲ କେମିତି ତାଙ୍କ ପାଖରେ ଆସି ପହଞ୍ଚିବ, ଚାଷୀମାନଙ୍କ ପାଖରୁ କିପରି ଭାବରେ ତାଙ୍କର ସଉଦା ଯେଉଁ ପ୍ରଡ଼କ୍ସନ୍ କରିବେ, ସେ ସଉଦା କେମିତି ମାର୍କେଟରେ ଯାଇ ପହଞ୍ଚିବ, ସେଇଟାକୁ ସେ ତଦାରଖ କରିଥାଏ। ମହିଳା ପାଖାପାଖି 12ରୁ 13 ଜଣ ବର୍ତ୍ତମାନ ଅଛନ୍ତି।
ଏଠି ବିଭିନ୍ନ ପ୍ରକାର ବଡ଼ି, ବିରି ବଡ଼ି, ମସଲା ବଡ଼ି, ମଞ୍ଜି ପାଣି କଖାରୁ ମଞ୍ଜିରେ ବଡ଼ି, ବୁଟ ବଡ଼ି ଆଉ ମାଣ୍ଡିଆ ବଡ଼ି ଆଉ ଛତୁଆ ସେମିତି ଭେରାଇଟିର ବୋଧେ 10-12 ପ୍ରକାର। ଗୋଟେ ହେଉଛି ଗହମ ଛତୁଆ, ଚୁଡ଼ା ଛତୁଆ, ବୁଟ ଛତୁଆ, ଜଅ ଛତୁଆ, ବାଜରା ଛତୁଆ, ଜବାର ଛତୁଆ, ମକା ଛତୁଆ।
ଆଗକୁ ମଧ୍ୟ
କାଜୁ, ପେସ୍ତା, ସାବୁ, ଏରା ସବୁ ବି ଛତୁଆ।
ଆଗକୁ ତ ଛତୁଆ ସଂକ୍ରାନ୍ତି।
ହଁ।
କେତେ ପ୍ରିପାରେସନ ଆପଣ ଛତୁଆ?
ଏବେ ପ୍ରାୟ ବୋଧେ ହେଇଗଲାଣି 7-8 କୁଇଣ୍ଟାଲ ଭଳିଆ ହେଇଗଲାଣି, ମାର୍କେଟକୁ ବି ଗଲାଣି। ପଣା ସଂକ୍ରାନ୍ତି ପାଇଁ।
ଗୁଣବତ୍ତା, ସ୍ୱଚ୍ଛତା ଓ ଚାହିଦାକୁ ନେଇ ସାଲେପୁର ଚନ୍ଦ୍ରଦେଇପୁର ଗାଁର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସୁସ୍ୱାଦୁ ଖାଦ୍ୟର ଆଦର ବଢ଼ୁଛି। ସାଲେପୁରରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।